କହିଛି ମାନେ ଘର ଦେବି, କିନ୍ତୁ ମୋ କଣ୍ଡିସନ ମନରେ ଅଛି ତ?
ହଁ, କୋଉ କଣ୍ଡିସନ?
କଣ୍ଡିସନ?
ଠିକ ଟାଇମରେ ଭଡ଼ା, ୱାନ୍ ଟାଇମ୍ ଝାଡ଼ା।
ହଁ, ମନେ ଅଛି। ଏ ଡବଲ ଲାଗିଲେ ମୁଁ ପଲିଥିନ ବ୍ୟବସ୍ଥା କରିଦେବି।
କିନ୍ତୁ ମୋ ଲାଟିନରେ ଥରେ ଝାଡ଼ା।
ମୁଁ ଥରେ ସିଏ
ଆଉ ତୋ ସ୍ତ୍ରୀ? ହୁଁ, କ'ଣ ହେବେ? କ'ଣ ହେଲା?
ଆଜ୍ଞା ମୋଟୁରୁ ଯାଏନି,
ସେ ଜମା ଝାଡ଼ା ଯାଏନି।
ତାର ସବୁ ଓଭର ଫ୍ଲୋ, ମାନେ ଯାହା ସବୁ ଖାଏ ମୋ ୱାଇଫ ପାଟି ପଟେ ବା ବାନ୍ତି କରେ,
ଓଭର ଫ୍ଲୋ କ'ଣ? ଇଏ ଜମା ଝାଡ଼ା ଯାଏନି, ଖାଲି ବାନ୍ତି କରେ।
ହୁଁ।
ଓଭର ଫ୍ଲୋ।
ବେ, ୟା ଉପର ପୁରୁଷ କିମ୍ଭୀର ଥିଲେ କି ବେ?
ସିଏ ଯାହା ବି ହଉ, ତମେ କାଇଁ ଟେନସନ ନଉଛ ମଉସା? ତମ ଟାଙ୍କି ତ ଆଉ ଶୀଘ୍ର ଫୁଲ ହବାର ନାହିଁ ନା। ଆଚ୍ଛା ମଉସା, ତମ ବାରିରେ ଯୋଉ ଲେମ୍ବୁ ଗଛଟା ଥିଲା ସେଟା ଅଛି ଟି?
ହଁ,
କାରଣ ବାନ୍ତି ହେଲେ ମୁଁ ଟିକେ ଲେମ୍ବୁ ଶୁଙ୍ଘେ ତ, ସେଇଥିପାଇଁ ପଚାରୁଛି କେତେ କି।
ଏଇ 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 ଏଇ, ର ର ର, ମୋ ବାଡ଼ିରେ ଲେମ୍ବୁ ଗଛ ଥିଲା, ତୁ କେମିତି ଜାଣିଲୁ? କେମିତି ଜାଣିଲୁ କହ?
ନାଇଁ, ମୁଁ ହଁ ମଉସା, ମନେ ପଡ଼ିଲା, ଇଏ ମତେ କହୁଥିଲେ। ହଁ ମଉସା, ଇଏ କହୁଥିଲେ।
ହଁ, ମାଉସା, ମୁଁ
ହଁ।
ନା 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 ନା, ମୋର ସନ୍ଦେହ ଘନୀଭୂତ ହେଲା।
ନା। କାହିଁ, ତମେ ପବନ ନା ବାତ୍ୟା?
ଇଏ ମୋ ବାଡ଼ି ଘର କଥା କହିଦେଉଛି, ମୁଁ ଟେକିକି ଦେଖିବାଟା ଫାଇନାଲ।
ନାଇଁ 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 ମଉସା, ଆରେ କେତେ ଏମିତି ମନା କଲା ପରେ ମାନୁନ, କିଭଳିଆ
ଆଜ୍ଞା, ଇଏ
ଇଏ ମଥାନାବୁ, ମୁଁ
ଲୋକ।
ହଁ
କହିଥିଲି ତମ ବାଡ଼ିରେ ଯୋଉ ଲେମ୍ବୁ ନାହିଁ, ତାର ରସ ନାହିଁ, ଚୁପୁଡ଼ି ଚୁପୁଡ଼ି ମରିଗଲେ ବି ତାର ପାଣି ନାହିଁ।
ହଁ,
ତମ ଲେମ୍ବୁ ବା ନା ନପୁଂସକ।
ମୋ ଲେମ୍ବୁର ପାଣି ନାହିଁ, ତୁ ଜାଣିଛୁ?
ମୁଁ ଜାଣିଛି।
କେବଳ ଏତିକି ନୁହଁ ମଉସା, ତମ ବିଷୟରେ ଆମେ ଆହୁରି ଅନେକ କଥା ଜାଣିଛୁ।
କ'ଣ ଜାଣିଛୁ ବେ?
ତମେ କୁଆଡ଼େ ଭାରି କଞ୍ଜୁସ, ମଶା ଧୂପ ଲାଗିଲେ ପଇସା ଖର୍ଚ୍ଚ ହେଇଯିବ ବୋଲି ତମେ ଦେହରେ ନିମ ତେଲ ଲଗେଇ ଶୁଅ, ଆଉ ପେଟ ସଫା ହେଲେ ଭୋକ କରିବ, ଭୋକ କଲେ ଖାଇବାକୁ ପଡ଼ିବ, ସେଇଥିପାଇଁ ତମେ 7-8 ଦିନରେ ଥରେ ଝାଡ଼ା ଯାଅ। ଆଉ ଝିଅ ବାହାଘର ହେଲେ ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ତମେ ତା ବାହାଘର କଲନି, ସେ ବିଚାରୀ ଝିଅଟା କୋଉ ଟୋକା ସାଙ୍ଗରେ ଲୁଚିକି ପଳେଇଲା।
ତା ସାଙ୍ଗରେ ପଳେଇଲା।
ଏ ଖଡ଼ା, ଏ ତୋ ମାଇପକୁ ସମ୍ଭାଳ।
କଣ?
ଏ ଇଏ ବଡ଼ ଖରଖରି ଝିଅ ଅଛି, ଇଏ ମୋ ଜଖମ ଜାଗାରେ ହାତ ମାରି ଦଉଛି। ଏ ଟେଣ୍ଟେଇ,
ଆରେ ଆରେ ଆରେ
ଏତେ କଥା ତୁ କେମିତି ଜାଣିଲୁ?
ମଉସା, ତମେ ଜମା ଭଲ ଲୋକ ନୁହଁ। ତମେ ମୋ ବାପ ବୟସରେ ଟେଣ୍ଟେଇ ଫେଣ୍ଟେଇ କଣ କହୁଛ?
ତୁ ଏତେ କଥା କୋଉଠି ଜାଣିଲୁ?
ଯଦି ପଚାରୁଛ ସେଇ ଛିଡ଼ା ହେଇକି ପଚାର, ମୁଁ ତମକୁ କହିଲି ଜମା ପାଖକୁ ଆସନି।
ସେଇଠି ଛିଡ଼ା ହବ ସେଇଠି।
କହ କହ କହ।
ଏଇ କିଏ କହୁଥିଲା ଆମକୁ?
ର, କିଏ ଗୋଟେ କହୁଥିଲା, କଣ ତା ନା କିଏ?
କହୁଲା? ହଁ, ମନେ ପଡ଼ିଲା ମଉସା ଲୋ, ଏ କଥା ନୁହଁ, ତମ ଗାଁ ଲୋକ କହୁଥିଲେ
ହଁ, ମଉସା, ତମ ଗାଁ ଲୋକ
ନୁହଁ?
ଗାଁ ଲୋକ ମତେ ଦେବତା ଭଳିଆ ପୂଜା କରନ୍ତି, ସେ ମୋ ନାଁରେ ବଦନାମ ଦେବେ।
ଭୋଳା।
ପୁଣି କହିଲେ କେମିତି ମଉସା?
ବେ, ତମେ ମିଛ କହୁଛ ବା। ମୋର ସନ୍ଦେହ ହେଇଛି ମାନେ ମୁଁ ଟେକିକି ଦେଖିବି, ଶୁଣିବି ନାହିଁ କିଛି।
ମିଛ କଣ ପାଇଁ? ନାଇଁ ମଉସା, ମୋ ଜୀବନ ଟିକେ ସତ କହିଲି ନା ମିଛ କହିଲି?
ଏ କଥା ନା, ସେଇଠି ଚୁପ୍ ହେଇକି ଛିଡ଼ା ହୁଅ, ନହେଲେ ତମକୁ ଥାନାରେ ପୁରେଇବି। କହିଲା କଣ ନା ମୁଁ ଦେଖିବି। କଣ ଦେଖିବ? ନାଇଁ, କଣ ଦେଖିବ? ବାଇସ୍କୋପ ନା ବା
କେଜାଣି କଣ ଭାବୁଛନ୍ତି।
ଆସିଲା ବେଳଠାରୁ ସବୁବେଳେ ଗୋଟେ ଅଗ୍ର ଭଳିଆ କଥାବାର୍ତ୍ତା କରୁଛ।
ହୁଁ,
ଆସିଲା ବେଳଠାରୁ ଟେକିବି ଦେଖିବି ଦେଖିବି ଟେକିବି।
ଦେଖିବି।
କଣ ତମେ କଣ ଭାବୁଛ ତମ ବିଷୟରେ ମୁଁ କିଛି ଜାଣିନି?
କଣ ଜାଣିଛୁ ବେ? ମୋ
କଣ ଜାଣିଛି? ତମ କଣା ମତେ ଜଣା।
ଛେନା ଗୁଡ଼ୁଟେ ଜଣା।
ଛେନା ଗୁଡ଼ ଖୋଲିବି।
କଣ ଖୋଲିବୁ ବେ?
5 ନମ୍ବର ରୁମରେ ଯୋଉ ସ୍ତ୍ରୀ ଲୋକଟା ଭଡ଼ା ରହୁଛି, ହଁ, ସେଇ ବି
ବୀଣା ଭାଇ ବି ପାଖରେ ଅଟକ ନା।
ଇଣା, ତା ସ୍ୱାମୀ ତ 2 ବର୍ଷ ହେଲା ଏଠିକି ଆସିନି।
ହଁ, ସେଠି ଅଟକ। ହଁ,
ସିଏ ପ୍ରେଗନେଣ୍ଟ କେମିତି ହେଲା? ଭାଇରସ ଛାଡ଼ିଲା କିଏ? ଛି, ତମକୁ ଟିକେ ଲଜ୍ଜା ସରମ କି କିଛି ନାହିଁ? ବୀଣାକୁ କୋଳରେ ବସେଇକିରି କହୁଛ A for apple apple, B for banana, C for couple couple, D for the ବୁନା।
ଶୁଣିଥିଲି।
ତମର ଏଇ କୁକର୍ମ ପାଇଁ ତମ ସ୍ତ୍ରୀ ରାଣ୍ଡ ହେଇକିରି ଦାଣ୍ଡରେ ବିଷ ଖାଇ ମଲା।
ହଁ,
ବୀଣାକୁ କୋଳରେ ବସେଇକି କହୁଛ ଦେ ଦେ ପ୍ୟାର ଦେ ପ୍ୟାର ଦେ ପ୍ୟାର ଦେ ରେ ଦେ ଦେ ପ୍ୟାର ଦେ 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 ପ୍ୟାର ଦେ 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 ପ୍ୟାର ପ୍ୟାର।
ଏ ଟୋକା, ମିଛ କହନା, ମିଛ କହନା। ମୁଁ ବାପ ବୟସ ଲୋକ, ଅଭିଶାପ ଦେଇକି ଜାଳି ଦେବି।
ହଁ, ବାପ ହେଇକିରି ପ୍ରେଗନେଣ୍ଟ କରୁଛ। ଇଏ ହେଲା ପ୍ରଥମ କେସ୍। ଦ୍ୱିତୀୟ କେସ୍ ହେଲା ତମ ପଡ଼ିଶା ଘର ଝିଅ ବୋଉ ବାଥରୁମରେ ଗାଧେଇଲା ବେଳେ ଛାତ ଉପରେ ପେଟେଇ ପଡ଼ିକିରି ସ୍କାଇଲାଇଟ୍ ପଟେ ଦେଖୁଛ।
ହଁ,
ଇସ୍, କି ସୁନ୍ଦର ଦୃଶ୍ୟ! ଇଏ ଗାଧେଇଲା ବେଳକୁ କଣ ଦେଖାଉଛନ୍ତି ମ? ଗାଁ ଟୋକା ଦେଖି ତମକୁ ନାଚିଲେ ନା ନାଚିଲେ, ତାପରେ ତମକୁ ଏମିତି ନଣ୍ଡା କଲେ କିରେ, ମାସକ ପର୍ଯ୍ୟନ୍ତ ତମ
ପୁଣି ଶଳା ଅଟକୁଛି ସେଠି।
ବାଳ ଉଠିନି।
ଏଇ, ମୁଁ ତତେ ଘର ଭଡ଼ା ଦେବିନି, ଚାଲ।
ମୋର ଏଠି ଆଉ ଘର ଦରକାର ନାହିଁ। ଉର୍ବଶୀ, ସେଠି କଣ ଛିଡ଼ା ହେଇଛ?
କଣ କରିବା?
ଆରେ ଚାଲ, ସିଆଡ଼େ କୁଆଡ଼େ ଘର ଦେଖିବା।
ଚାଲ।
ଘର ଯଦି ନ ମିଳିବ, କୋଉ ଓଭର ବ୍ରିଜ ତଳେ ସେଇଠି ଗାମୁଛା ପାରି ଶୋଇବା।
ଚାଲ, ଚାଲ, ଚାଲ।
ଆସ।
ସବୁଆଡ଼େ ବୁଲି ବୁଲି ଚିତ୍କାର କରି କହିବା, ଘର ପାଇଁ ଏଠିକି ଝିଅ ବୋଉ କେହି ଆସନା।
ନାଇଁ।
ଯିଏ ଆସିବ ସିଏ ହେବ ପ୍ରେଗନେଣ୍ଟ। ଇଏ ଗାଁ ଟୋକା ଯାହା କହୁଥିଲେ ଠିକ, ଇଏ ବୁଢ଼ାଟା ଗୋଟେ ଛୁଆ ତିଆରି ମେସିନି।
ଆସ, ଯିବା, ଆସ।
ଏଇ, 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 ଖରା, ଏଇ। ଆଚ୍ଛା, କ'ଣ କହିଲୁଣି? ଯାଇକି ଚାରିଆଡ଼େ କହିବୁ ଏଠିକି ଘର ଭଡ଼ା ପାଇଁ କେହି ଆସେନା ବେ।
ଦରକାର ପଇଲେ ମିଡିଆ ବାଲାକୁ ଫୋନ କରିବି। ତମେ ଝିଅ ବୋଉଙ୍କୁ କୋଳରେ ବସେଇକି ମୋଟୁ ପତଲୁ କାର୍ଟୁନ ଗପ ଶୁଣଉଛ।
ମୋ ବେପାର ଘାଟା କରିବୁ କିରେ?
ଦରକାର ପଇଲେ ତମକୁ ନାଲି ଗାମୁଛା ପିନ୍ଧେଇ ଦୁଆରେ ବୁଲେଇ।
ଚିହ୍ନିଛୁ ମତେ?
କଣଟା କରିବ?
ଜାଣିଛୁ ମୁଁ ରାଗିଲେ କ'ଣ କରେ?
କଣ ଟିକେ କରିବ, ମୁଁ ଟିକେ ଶୁଣେ।
ବେ, ବର୍ତ୍ତମାନ ମୁଁ ଯେବେ ରାଗିବି, ଏଇ ସାଙ୍ଗେ ସାଙ୍ଗେ ତତେ ଘର ଦେଇଦେବି।
ମୁଁ ଜାଣିଛି ତମେ ଘର ଦବ।
କିନ୍ତୁ ଗୋଟେ କଣ୍ଡିସନରେ।
କୋଉ କଥା?
ମୋର ଯୋଉ କଥା ଗୁଡ଼ା ଜାଣିଛୁ, କୋଉଠି କହିବୁନି।
ତମେ ଆଉ ଟେକିକି ଦେଖିବନି। ହଁ।
ତୋ ସ୍ତ୍ରୀକି ଧରିକି ଆ, ମୁଁ ଗୋଟେ ଭଲ ଘର ଖୋଲିଦେମି, ତୁ ରହିବୁ।
ହଁ ନା?
ତତେ ମୁଁ କମିଶନ କରିଦେବି।
ଆଚ୍ଛା।
ମୋ କଥା କୋଉଠି କହିବୁନି।
ନା, ମୁଁ କିଛି କହିବିନି।
ମୋ ବେପାର ଘାଟା ହେଇଯିବ।
ମଉସା ମାନିଲି ଆଉ।
କୋଉ କଥା ବେ?
ମଉସା ପ୍ରେମ କରିବାରେ ଟୋକା ଅପେକ୍ଷା ବୁଢାଙ୍କର ଜବର ଏକ୍ସପିରିଏନ୍ସ, ମୁଁ ମାନିଲି।
ଏ ପାଚିଲା ଲଗାବ।
ହଁ ନା।
ଶୁଣ, ଆମେ ବସିବା, ସେ ବାବଦରେ କଥାବାର୍ତ୍ତା ହବା।
ହଁ।
ମୁଁ ତତେ ଦି ଚାରି ରକମ କାଇଦା କୌଶଳ ଶିଖେଇଦେବି।
ହାଇଦା, ଆଚ୍ଛା।
ଶୁଣ, ତୋ ସ୍ତ୍ରୀକି ଧରିକି ଆ।
ହଁ।
ମୁଁ ତତେ ଗୋଟେ ଭଲ ଘର ଦେଇଦେବି, ତୁ ରହିବୁ।
ଆଚ୍ଛା।
ଆଉ ତୋ ପାଇଁ ମୁଁ ଗୋଟେ ବୋନସ୍ ଛାଡ଼ିଲି ବେ।
ବୋନସ୍ କ'ଣ?
ତୁ 2 ଥର ହଗିବୁ।
ହଁ, ମତେ ଗୋଟେ ଚାନ୍ସ ଦେଲେ ଆଉ।
ଶୁଣ, ମୋ କଥା କୋଉଠି କହିବୁନି, ତୋ ସ୍ତ୍ରୀକି ଧରିକି ଆ।
କିଛି କହିବିନି।
ମୋ ବେପାର ଘାଟା।
ବେପାର ଘାଟା ହବ।
ଚାଲେ।
ହଉ, ଚାଲ। ଶଳା ବନ୍ୟା ବାତ୍ୟା ମରୁଡ଼ିରେ ଏତେ ଲୋକ ମଲେ, ଏଟା ଶଳା ଏମିତି ବଞ୍ଚିଲା ବେ? ଏଟାକୁ ଶଳା ଜାପାନୀ ଜର ହନ୍ତା କି? ଶଳା ଏଇ ଯଦି ଟେକିକି ଦେଖିଥାନ୍ତା, କ'ଣ ହେଇଥାନ୍ତା ମୋ ଅବସ୍ଥା। ଏ ତମେ ଆଉ ଏତେ ଭିଡି ମଡି ହୁଅନି।
ନାଇଁ ମ, ନିଦ ଲାଗିଲାଣି।
ନିଦ ଲାଗିଲେ ଚାଲୁନ ଭିତରେ ଶୋଇବ।
ଚାଲ।
ଉର୍ବଶୀ।
ଉର୍ବଶୀ କିଏ ବା? ମୁଁ ତ ଝୁଲନ।
ହଁ, ତମେ ଝୁଲ, ଏଥର ଖୋଲ।
ହଉ, ଚାଲ।